ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ବନାମା ଆମେ ବିରି ବଡ଼ି। ତ ସେନ ଫୁଲ ବଡ଼ି ବନାମା। ଦେଖନ୍ତୁ, ମୁଇଁ ଏଇନେ ବିରିକେ ରଖିଛେ। ଏଇନେକା ଆମେ ବିରିକେ ବତୁରେଇ ଦେଲିନ। ବିରିକେ କିଛି ନାଇଁ, 7-8 ଘଣ୍ଟା ପାନିରେ ପହିଲେ ବତୁରେଇକି ରଖିଦେମା, ବିରିଟା ବତୁରେବା ବୋଲିକିରି। ବିରି ବତୁରେଇ ଗଲାନ, ତାକେ ବିରିକେ ମୁଇଁ ଧୋଇକିରି, ଭଲ ଭାବେ ଧୋଇକିରି, ତାର ଯେନ୍ ଘେଙ୍ଗଲ ପାନିଟା ନେଇକେ ଭରେଇକିରି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ମୁଁ ଘରେ କଲି, ମୁଁ ବହୁତ କମ୍ ବିରି, ଅଧା କିଲୋ ବିରିରେ ମୁଇଁ ବଡ଼ି ପକଉଛେ। ଏଇଟା ଦେଖୁନ୍ କେତେ ପାନି କରବାର୍ ଅଛେ, କେତେ ଶୁଖା, ମାନେ ପୁରା ଶୁଖା ଶୁଖା ହିଁ ରଖବାର୍ ଅଛେ। ଦେଖୁନ୍, ଏଇଟା ବିରିର ଅଧା ମୁଇଁ ଅଧା ଫେନବାର୍ ଲାଗି ଦିଆହେଇଛେ, ଅଧାଟା ଏନେ ଅଛେ। ତ ଏଇଟା ଦେଖୁନ୍, ଫେନା ହଉଛେ ବିରିଟା। ତ ଏ ବିରିକେ ନା ଆପଣମାନେ ବହୁତ ଭଲ୍ ଭାବେ ଫେନବାର୍ ଲାଗି ଚେଷ୍ଟା କରିବେ। ସାଇଡ଼୍ ସାଇଡ଼୍ ଯେନ୍ ଅଛେ, ସବୁ ବିରିକେ ନେଇକିରି ଫେନବେ। ଯେତ୍କି ଭଲ୍ସେ ବିରିଟା ଫେନି ହେବା ନେଇକି, ହେତେ ଭଲ୍ସେ ହିଁ ଆପଣଙ୍କର ବଡ଼ି ଭଲ୍ ଦିସ୍ବା, ସଫା ଦିସ୍ବା। ବିରି ତ ଫେନା ହଉଛେ। ଏଖେନ୍ ମୁଇଁ ଗୋଟେ କପଡ଼ାକେ ଦେଖୁନ୍ ଭଲ୍ କରି ଧୋଇ କରି ପାନିକେ ପୁରା ଚିପି ଦେଇଛେଁ, ପାନି ସବୁ କାଢ଼ି ଦେଇଛେଁ, ଖାଲି ଉଦା ଅଛି ଯାହା। ତାକେ ମୁଇଁ ଏଖେନ୍ ଯେନେ ଆପଣମାନେ କାଲେ ଖଟ୍ରେ ହଉ, ମୁଇଁ ତାହେଲେ ଗୋଟେ ବେଞ୍ଚରେ ପକଉଛେଁ। ଆଜି ବହୁତ କମ୍ ବିରି ଅଛି। ଆପଣମାନେ ଖଟ୍ରେ ବହୁତ ବଡ଼ି ପକାବାର ଥିବା ହେଲେ ଆପଣମାନେ ଗୋଟେ ଖଟ୍ ନେଇଯିବେ। ଦେଖୁନ୍ ତ, ପକେଇଦେଲିନ ଭଲସେ ସବୁଆଡ଼େ, ଯେନ୍ଟାକି ପାଏନ୍ ନେଇନ, ଖାଲି ଶୁଖା ଶୁଖା ଅଛି। ସବୁଆଡ଼େ ଦେଇକିରି ଯେନ୍ କୁଚା କୁଚା ଅଛି, ସବୁକେ ସମାନ କରି ରଖିବେ। ଦେଖିବେ କି ଖାଲି ମାନେ ଜାଗା ଯେନ୍ ଜାଗାନେ ଆପଣ ପକାବେ, ସେ ଜାଗାଟା ଟିକେ ଛାଟ୍ ଥିବା। ଟିକେ କୁଚା ମୁଚା ହେଲେ କାଣା କି ବିରି ବଡ଼ି ମାନେ ଟିକେ ଉଲ୍ଟି ଉଲ୍ଟି ଯାଏସି। ଏବେ ଦେଖୁନ୍, ଏଇଟା ବିରିଟା ଅଧା ଫେନା ହଉଛେ। ତ ଏଇନା ଦେଖୁନ୍, କଲର୍ ଦେଖିପାରୁଥିବେ, ଯେନ୍ଟା ଫେନା ନି ହେଇନି କାଇଁ, ଯେନ୍ ଗମଲାରେ ଅଛେ, ସେଟା କେନ୍ତା ଟିକେ ହଳଦିଆ କଲର୍ ଟାଇପ୍ ଦିଶୁଛେ। ଯେନ୍ଟା ଫେନା ହେଇ ସାରିଲାନ, ସେଟା ଧୋବ୍ ଦିଶୁଛେ। ତ ଆପଣମାନେ ଫେନା ହେଲା କେନ୍ତା ଜାଣିବେ? ଦେଖୁନ୍, ଏଇଟା ଫେନା ନି ହେଇ ଯେନ୍ଟା, ଟିକେ ପାଣିନେ ପକେଇ ଦେଖିବେ, ଦେଖୁନ୍ ପୁରା ଡୁବି ଯାଇଛେ। ତ ଜାଣିବେ କି ଏଇଟା ଫେନା ନି ହେଇ। ଏବେ ଯେନ୍ଟା ମୁଇଁ ଦେଖିବେ, ଟିକେ ମୁଇଁ ଫେଣ୍ଟା ଯେନ୍ଟା ହଉଛେ ନି କି, ସେଟା ଟିକେ ଧରିବି ଆଉ ପାନି ପକେଇ ଦେଖିବି। ଦେଖୁନ୍, ଏତେ ପାନି ପକାଲିନ। ତ ପାନି ପକଉ ସାରିକି ଏଇଟା ଉଫଲି ଯିବା, ତ ଜାନବେ କି ଏଇଟା ହେଇ ବସଲା, ହେଇଗଲାନ ପୁରା। ତ ଆପଣ ଦୁଇଟା ପ୍ରକାର ଜାଣିପାରିବେ, ଏକ ବିରିର କଲର୍ ଦେଖିବେ ଗୋଟେ, ଆଉ ବିରିକେ ପାନି ପକେଇ ଦେଖିବେ। ଫେନା ତ ହେଇଗଲାନ। ଏখানে ମୁଁ ଏଟାକେ ନେବି ଆଉ ଏଇନା ବଡ଼ି ପକାବି। ତ ଆପଣ ଦେଖନ୍ତୁ, ଗୋଟେ ଖୁରିରେ କି ଯେନ୍ସିନେ ପାନି ଟିକେ ନେବେ ଆଉ ଦେଖିବେ ଫେନା ହେଇଯାଇଛି ନା, ମାନେ ଦେଖନ୍ତୁ, ହାତେ ବିଲକୁଲ ବି ନାଇଁ ଲାଗେ। ଦେଖୁନ୍, ଦେଖିଲେ ମୋର ହାତେ ବିଲକୁଲ ବି ଲାଗିନି। ତ ଆପଣ ଛୋଟ ଛୋଟ ଫୁଲ୍ ବଡ଼ିଟା କାଣା କି ଛୋଟ ଛୋଟ ପକାସନ୍। ଏଇନା ମୁଇଁ କେନ୍ସି ମସଲା ଦେଇନି। ଆପଣମାନେ ଚାହିଁଲେ ନା ମସଲା ବି ଦେଇପାରସନ୍, କାଣା କି ଫୁଲ୍ ବଡ଼ି ନେ ମସଲା ମସଲି ନାଇଁ ଦିଅନ୍। ନହେଲେ ଆପଣ ଯଦି ମସଲା ବଡ଼ି ପକାବେ, ତ ସେନେକା ଆପଣ ଅଦା, ରସୁଣ, ମିର୍ଚା ଦେଇପାରିବେ। ଏଇଟା ମୁଇଁ ସାଦା ପକେଇଛେ, ନୁନ୍ ବି ନାଇଁ ଦେଇଥିନୁ ବିଲକୁଲ। ଦେଖୁନ୍, ହାତେ ନାଇଁ ଲାଗବାର୍ ବିରି। ଏନ୍ତା କରି ସବୁ ବଡ଼ିକେ ଛୋଟ ଛୋଟ କରିକିରି ପକେଇଦେବେ ଆପଣମାନେ। ଦେଖୁନ୍, ମୁଇଁ ପୁରା ବଡ଼ି ପକେଇ ସାରିଦେଲି। ଦେଖୁନ୍, ପୁରା ଫୁଲ୍ ବେଞ୍ଚଟେ ହେଲା। ତାପରେ ଏନ୍ତା ଖରାନେ ଟିକେ ଶୁଖେଇଦେବେ, ଯେନେ ଖରା ଆସ୍ବା ନିକେ ହେନେ ଶୁଖେଇଦେବେ। ଆଉ ଦ୍ୱିପହରେ ଟିକେ ବେଶୀ ଖରା ହେଇଗଲେ ଟିକେ ଉଲ୍ଟେଇ ଦେବେ ତାକେ। ଉଲ୍ଟେଇ ଦେଲେ କାଣା କି ଦୁହି ଆଡ଼ଟା ଭଲସେ ଶୁଖିଯିବା। ଏ ଦେଖୁନ୍, ମୁଇଁ ଶୁଖିଲା ପରେ ଦେଖୁଛେଁ, ଉପୁଡ଼ଉଛେଁ, କେତେ ବହୁତ ବଢ଼ିଆ ଭାବେ ଏଇଟା ଉପୁଡ଼ୁଛେ, ଲାଗବାର୍ ବି ନି କି ଭାଙ୍ଗବାର୍ ବି ନି, ବହୁତ ବଢ଼ିଆ ଭାବେ ଉପୁଡ଼ୁଛେ। ଏନ୍ତା କରିକିରି ସବୁ ବଡ଼ି ମାନକେ ଉପୁଡ଼େଇ ଦେବେ। ଆଉ ଗୋଟେ ଦିନ ନାଇଁ, 2-3 ଦିନ ତାକେ ମାନେ ଏନ୍ତା ଇ କପଡ଼ା ନେ ରଖିକିରି, ଏନ୍ତା କିଛି ଡଲା କୁଲାନେ ରଖିକିରି 2-3 ଦିନ ଖରା ଦେଖେଇଦେବେ।